Students, welcome to my channel Smriti the Pathfinder. ଆଜି ଆମେ Grammar for All from primary to secondary ଲେଭେଲର noun ବା ବିଶେଷ୍ୟ ପଦକୁ ଜାଣିବା। Let's start. ପ୍ରଥମେ ଆମେ ନାଉନ୍ର ପ୍ରକାରଭେଦ ବା ଟାଇପ୍ସ ଅଫ୍ ନାଉନ୍ ଜାଣିବା। ନାଉନ୍ ସାଧାରଣତଃ ସାତ ପ୍ରକାରର। ଫାର୍ଷ୍ଟ ହେଲା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ, ତାପରେ ପ୍ରପର ନାଉନ୍ ବ୍ୟକ୍ତିବାଚକ ବିଶେଷ୍ୟ ପଦ, କାଉଣ୍ଟେବୁଲ୍ ନାଉନ୍ ପରିମାଣବାଚକ ବିଶେଷ୍ୟ ପଦ, ଅନକାଉଣ୍ଟେବୁଲ୍ ନାଉନ୍ ଅପରିମାଣବାଚକ ବିଶେଷ୍ୟ ପଦ, କଂକ୍ରିଟ୍ ନାଉନ୍ ସ୍ଥୂଳବାଚକ ବିଶେଷ୍ୟ ପଦ, ଆବଷ୍ଟ୍ରାକ୍ଟ ନାଉନ୍ ଭାବବାଚକ ବା ଗୁଣବାଚକ ବିଶେଷ୍ୟ ପଦ, କମ୍ପାଉଣ୍ଡ ନାଉନ୍ ଯୌଗିକ ବିଶେଷ୍ୟ ପଦ, କଲେକ୍ଟିଭ ନାଉନ୍ ସମୂହବାଚକ ବିଶେଷ୍ୟ ପଦ। ତାହେଲେ ଏବେ ଆମେ ପ୍ରତ୍ୟେକ ନାଉନ୍ ବିଷୟରେ ଜାଣିବା। କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ। This noun is used to name people, places or things in general. It refers to the class or type of person or thing without being specific. Examples: girl, city, animal, house, food. ତାହେଲେ ସେ କ'ଣ କହିଲା? ସାଧାରଣତଃ ଏଇ ଯେଉଁ କମନ୍ ନାଉନ୍ଟି କୌଣସି ବ୍ୟକ୍ତିମାନଙ୍କର, ସ୍ଥାନ ଗୁଡ଼ିକର କିମ୍ବା ଜିନିଷ ଗୁଡ଼ିକର ନାମ, ଜାତିକୁ ହିଁ ବୁଝାଇଥାଏ ବା ତାଙ୍କର ନାମକୁ ବୁଝାଇଥାଏ। ଏହି ନାଉନ୍ଟି ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷ ଗୁଡ଼ିକର ଜାତିକୁ ବୁଝାଇଥାଏ, କୌଣସି ନିର୍ଦ୍ଦିଷ୍ଟତା ନ ସୂଚାଇ। ତାହେଲେ ଏକ୍ଜାମ୍ପଲ୍ ତୁମେମାନେ ବୁଝିବାକୁ ଚେଷ୍ଟା କର। ଗର୍ଲ ଦେଲା, ସିଟି ଦେଲା, ଆନିମଲ୍ ଦେଲା, ହାଉସ୍ ଦେଲା, ଫୁଡ଼୍ ଦେଲା। କୌଣସି ନିର୍ଦ୍ଦିଷ୍ଟ ଗର୍ଲର ଯଦି ଜଣଙ୍କର ନାମ ଦେଇଥାନ୍ତା, ତାହେଲେ ଆମେ ସିଓର ହେଇଥାନ୍ତେ। ଯଦି ଗୀତା କି ମିତା କିଛି ଦେଇଥାନ୍ତା, ତାହେଲେ ଆମେ ସିଓର ହେଇଥାନ୍ତେ ଗୋଟେ ଜଣେ ସ୍ପେସିଫିକ୍ କରିଦେଲା ଯେ ଏ ନିର୍ଦ୍ଦିଷ୍ଟ ଗର୍ଲ ବୋଲି। କିନ୍ତୁ ଏଠି କେବଳ ଗର୍ଲ ଦେଲା ମାନେ ସବୁ ଝିଅମାନଙ୍କୁ ବୁଝାଉଛି। ତେଣୁ ଏଠି ଜାତିକୁ ବୁଝାଉଛି, ଝିଅମାନଙ୍କର ଜାତିକୁ ବୁଝାଉଛି, ଗୋଟେ କ୍ଲାସ୍, ଗର୍ଲମାନଙ୍କର କ୍ଲାସ୍କୁ ବୁଝାଉଛି। ତେଣୁ ଏଇଟା ହେଲା କମନ୍ ନାଉନ୍। ସେହିପରି ସିଟି ଦେଖ, ଯଦି କଟକ କି ଭୁବନେଶ୍ୱର କି ହାଇଦ୍ରାବାଦ ଏମିତି ଯଦି କୌଣସି ସ୍ପେସିଫିକ୍ ସହର ବା ଟାଉନର ନାମ ଦେଇଥାନ୍ତା, ତାହେଲେ ସେଇଟା ନିର୍ଦ୍ଦିଷ୍ଟତାକୁ ସୂଚାଇଥାନ୍ତା। କିନ୍ତୁ ଏଠି କେବଳ ସିଟି କହିଛି, ଅର୍ଥାତ୍ ଏଇଟା ଜାତିକୁ ବୁଝାଉଛି। ଠିକ୍ ସେହିପରି ଆନିମଲ୍, ହାଉସ୍ ଆଉ ଫୁଡ଼୍। ତାପରେ ଯିବା ପ୍ରପର ନାଉନ୍। ପ୍ରପର ନାଉନ୍ ହେଲା ବ୍ୟକ୍ତିବାଚକ ବିଶେଷ୍ୟ ପଦ। This noun is used to name a specific or individual person, place or thing. Proper nouns begin with a capital letter. Examples: John, London, Pluto, France. ତାହେଲେ ସେ କ'ଣ କହିଲା ନା, ଏଇ ଯେଉଁ ପ୍ରପର ନାଉନ୍ଟି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷର ନାମକୁ ବୁଝାଇଥାଏ। ଏଇ ନାଉନ୍ର ପ୍ରାରମ୍ଭ ଲେଟରଟା ନିଶ୍ଚିତ ଭାବରେ କ୍ୟାପିଟାଲ ଅର୍ଥାତ୍ ବଡ଼ ଅକ୍ଷରରେ ଲେଖାଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ଆମେ ଏବେ ବୁଝିବା। ଦେଖ, ସେ ଏଠି ସ୍ପେସିଫିକ୍ କରିଦେଇଛି, ଜନ୍ ଜଣଙ୍କର ନାମକୁ ଦେଇଛି। କମନ୍ ନାଉନ୍ର ଠିକ୍ ବିପରୀତ ହେଲା ପ୍ରପର ନାଉନ୍। ସେଠି ଗୋଟେ ଜାତିକୁ ବୁଝେଇଲା, ଏଠି ଦେଖ ପୁରା ସ୍ପେସିଫିକ୍ କରିଦେଲା। ସେଠି କୌଣସି ସ୍ପେସିଫିକ୍ କରିନଥିଲା ବା ନିର୍ଦ୍ଦିଷ୍ଟତାକୁ ସୂଚାଇ ନଥିଲା। ଏଠି କିନ୍ତୁ ଜଣକୁ ବା ଜଣଙ୍କର ନାମ ଦେଲା ମାନେ ନିର୍ଦ୍ଦିଷ୍ଟ ଜନ୍କୁ ହିଁ ଆମେ ବୁଝିବା। ତାପରେ ଦେଖ, ସ୍ଥାନ ଦେଲା ଲଣ୍ଡନ, ପୁରା ପର୍ଟିକୁଲାର କରିଦେଇଛି, ସ୍ପେସିଫିକ୍ କରିଦେଇଛି ଲଣ୍ଡନ ଟାଉନ୍ ବୋଲି। ସେହିପରି ପ୍ଲୁଟୋ ଆଣ୍ଡ ଫ୍ରାନ୍ସ। ତାପରେ ଯିବା କାଉଣ୍ଟେବୁଲ୍ ବା ପରିମାଣବାଚକ ବିଶେଷ୍ୟ ପଦ। Have a singular and plural form and can be used with a number or a or an before it. They are sometimes called count nouns. ତାହେଲେ କ'ଣ କହିଲା? ଏ ଯେଉଁ କାଉଣ୍ଟେବୁଲ୍ ନାଉନ୍ ବା ପରିମାଣବାଚକ ବିଶେଷ୍ୟ ପଦ ଗୁଡ଼ିକ ଏକ ବଚନ ଏବଂ ବହୁବଚନ ହୋଇଥାନ୍ତି ଏବଂ ଏଗୁଡ଼ିକ କୌଣସି ସଂଖ୍ୟାକୁ ସୂଚିତ କରିଥାନ୍ତି। ଏହି ନାଉନ୍ ଗୁଡ଼ିକରେ ଏ କିମ୍ବା ଆନ୍ ଆର୍ଟିକିଲ୍ ବ୍ୟବହାର କରାଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। କାର୍ ଦେଲା, ଡେସ୍କ ଦେଲା, କପ୍, ହାଉସ୍, ବାଇକ୍। ଏସବୁ କ'ଣ ହେଲା ନା ସଂଖ୍ୟାକୁ ବୁଝାଉଛି। ଦେଖ, Car, desk, cup, house, bikes ଏଗୁଡ଼ାକ। ତେଣୁ ଏଇଟା ହେଲା କାଉଣ୍ଟେବୁଲ୍ ନାଉନ୍। ଯେଉଁଟା ଆମେ ଗଣି ପାରୁଥିବା ଯେଉଁ ଜିନିଷ ଗୁଡ଼ିକୁ, ସେଇଟା ହେଲା କାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍, ଅପରିମାଣବାଚକ ବିଶେଷ୍ୟ ପଦ। This noun cannot be counted. They often refer to substances, liquids, and abstract ideas. They are sometimes called mass nouns. Examples: wood, milk, air, happiness. ତାହେଲେ କ'ଣ ଦେଲା ବୁଝିବା। ଏହି ନାଉନ୍ ଗୁଡ଼ିକୁ ବା ଏଇ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ଆମେ ପଢ଼ୁଛନ୍ତି, ଏଇ ନାଉନ୍କୁ ସବୁ ଗଣା ଯାଇପାରିନଥାଏ। ସେଗୁଡ଼ିକ କିଛି ବସ୍ତୁ ଆକୃତିର କିମ୍ବା ତରଳ ଆକୃତିର କିମ୍ବା ସୂକ୍ଷ୍ମ ଧାରଣା ବା ଗୁଣକୁ ପ୍ରକାଶ କରିଥାନ୍ତି। ଏଗୁଡ଼ିକୁ, ଏଇ ନାଉନ୍ ଗୁଡ଼ିକୁ ମଧ୍ୟ ମାସ୍ ନାଉନ୍ ବୋଲି କୁହାଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା, ଉଡ୍, ମିଲ୍କ, ଏୟାର, ହାପିନେସ୍। ତାହେଲେ ଦେଖ, ଉଡ୍ଟା ଗୋଟେ ସ୍ଥୂଳ ବସ୍ତୁ, କଂକ୍ରିଟ୍ ବସ୍ତୁ ଏଇଟା। ମିଲ୍କ ଏଟା ଲିକ୍ୱିଡ଼, ତରଳ ପଦାର୍ଥ। ଏୟାର ଏଟା ଗୋଟେ ଗ୍ୟାସୀୟ ପଦାର୍ଥ। ହାପିନେସ୍ ଏଟା ଗୋଟେ ଗୁଣ ବା ଭାବନା, ମନର ଭାବନା। ତେଣୁ ଏଇଗୁଡ଼ିକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି, ଏଗୁଡ଼ାକୁ ଆମେ ଗଣିପାରିବା ନାହିଁ, ତେଣୁ ଏଗୁଡ଼ିକ ଅନକାଉଣ୍ଟେବୁଲ୍ ନାଉନ୍ରେ ଯାଉଛି। ତାପରେ concrete noun. This noun refers to people or things that exist physically and that at least one of the senses can detect. ତାହେଲେ କ'ଣ କହିଲା ବୁଝିବା। ଏଇ ଯେଉଁ କଂକ୍ରିଟ୍ ନାଉନ୍ ବା ବିଶେଷ୍ୟ ପଦଟି ସ୍ଥୂଳ ଭାବେ ଉପସ୍ଥିତ ଥିବା ବ୍ୟକ୍ତି କିମ୍ବା ଜିନିଷ ଗୁଡ଼ିକର ଧାରଣା ପ୍ରଦାନ କରିଥାଏ। ନିଶ୍ଚିତ ଭାବରେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି, ଆଖି, କାନ, ନାକ, ଜିଭ ଆଉ ଚର୍ମ, ଏଇ ପଞ୍ଚ ଇନ୍ଦ୍ରିୟ ଭିତରୁ ଯେକୌଣସି ଗୋଟେ ଇନ୍ଦ୍ରିୟ ଏହି ନାଉନ୍ ଗୁଡ଼ିକୁ ଚିହ୍ନଟ ଯେମିତି କରିପାରୁଥିବ। ତାହେଲେ ଏକ୍ଜାମ୍ପଲ୍ ଦେଲା dog, tree, apple, moon, sock. ତାପରେ ଯିବା abstract noun. Have no physical existence. They refer to ideas, emotions, and concepts you cannot see, touch, hear, smell, or taste. Example: love, time, fear, freedom. ତାହେଲେ ସେ କ'ଣ କଲା? ଏଇ ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ବା ଭାବବାଚକ ବିଶେଷ୍ୟ ପଦ, ଆର କୌଣସି ସ୍ଥୂଳ ଉପସ୍ଥିତ ନଥାଏ। ଏଗୁଡ଼ିକୁ କୌଣସି ଧାରଣା, ଏଇ ଯେଉଁ ନାଉନ୍ ଗୁଡ଼ିକ, ଏଗୁଡ଼ା କ'ଣ କରେ ନା କୌଣସି ଧାରଣା ଗୁଡ଼ିକର ଭାବନା, ମନର ଭାବନାକୁ ପରିପ୍ରକାଶ କରିଥାଏ, ଯେଉଁଗୁଡ଼ିକୁ ଆମେ ଦେଖିପାରିନଥାଉ, ଛୁଇଁ ପାରିନଥାଉ, ଶୁଣିପାରି ନଥାଉ କିମ୍ବା ତା'ର କୌଣସି ଗନ୍ଧ କିମ୍ବା ସ୍ୱାଦ ମଧ୍ୟ ନଥାଏ। କିନ୍ତୁ ଏହି ପ୍ରକାରର ନାଉନ୍ ଯେଉଁ ଜିନିଷ ଗୁଡ଼ିକୁ ଅନୁଭବ କରି ହୋଇଥାଏ। ତାକୁ ଛୁଇଁ ହୁଏନି କି ଦେଖି ହୁଏନି କିମ୍ବା ତା'ର ସ୍ମେଲ୍ ନଥାଏ କି ଟେଷ୍ଟ ନଥାଏ, କିନ୍ତୁ ତାକୁ ମନରେ, ଏଇଟା ଗୋଟେ ଭାବନା, ମନର ଭାବନା, ଯେଉଁଟାକୁ ଆମେ ଅନୁଭବ କରିପାରିଥାଉ, ସେଇଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତାର ଏକ୍ଜାମ୍ପଲ୍ ଦେଲା ଦେଖ, ଲଭ୍, ଟାଇମ୍, ଫିୟର, ଫ୍ରିଡ଼ମ୍। ଲଭ୍ଟାକୁ ଭଲ ପାଇବା, ସେଇଟା କ'ଣ ଦେଖି ହୁଏ? ସେଇଟାକୁ ତ ଦେଖି ହୁଏନି, ମାତ୍ର ମନର ଭାବନା, ସେଇଟା ଗୋଟେ ଫିଲିଙ୍ଗସ୍। ଟାଇମ୍ ବି ଆମେ ଦେଖି, ତାର କୌଣସି ସ୍ଥୂଳ ରୂପ ତାର ନଥାଏ, ତାକୁ ଆମେ ଦେଖିପାରିନଥାଉ, କିନ୍ତୁ ଆମେ ସେଇଟା ଅନୁଭବ କରିଥାଉ। ସେହିପରି ଫିୟର ଆଉ ଫ୍ରିଡ଼ମ୍। କମ୍ପାଉଣ୍ଡ ନାଉନ୍ ବା ଯୌଗିକ ବିଶେଷ୍ୟ ପଦ, ତାହେଲେ କ'ଣ ଦେଲା ଦେଖିବା। Two or more words that create a noun. They can be written as one word joined by a hyphen or written as separate words. Examples: rainfall, son-in-law, credit card. ସେ କ'ଣ କହିଲା ନା କମ୍ପାଉଣ୍ଡ ନାଉନ୍ ବା ଯୌଗିକ ବିଶେଷ୍ୟ ପଦ, ଦୁଇ କିମ୍ବା ତତୋଧିକ ଶବ୍ଦ ଗୁଡ଼ିକର ମିଳନ ଘଟି ଏହି ଯୌଗିକ ବିଶେଷ୍ୟ ପଦର ସୃଷ୍ଟି ହୋଇଥାଏ। ସେଗୁଡ଼ିକ ଏକ ପଦରେ ଲେଖାଯାଇଥାନ୍ତି କିମ୍ବା ଅଲଗା ଅଲଗା ଶବ୍ଦ ଗୁଡ଼ିକୁ ହାଇଫେନ୍ ସାହାଯ୍ୟରେ ଯୋଡ଼ି ଲେଖାଯାଇଥାଏ। ଆହୁରି କେତେକ ୱାର୍ଡ଼ ଗୁଡ଼ିକ ମଧ୍ୟ ସେପାରେଟ୍ ବା ଭିନ୍ନ ଭିନ୍ନ ହୋଇ ଲେଖାଯାଇଥାନ୍ତି। ତାହେଲେ ଏକ୍ଜାମ୍ପଲ୍ ଦେଖ, ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ରେନଫଲ୍ ଯେଉଁଟା ଯୋଡ଼ି ହେଇକି ଲେଖାଯାଇଛି, ଏଇଟା ୱାନ୍ ୱାର୍ଡ଼ରେ ଲେଖାଯାଇଛି ରେନଫଲ୍। ସନ୍ ଇନ୍ ଲ, ଦେଖ ମଝିରେ ମଝିରେ ଅଲଗା ଅଲଗା ୱାର୍ଡ଼, କିନ୍ତୁ ହାଇଫେନ୍ ଦିଆହେଇଛି, ଦୁଇଟା ହାଇଫେନ୍ ଦିଆହେଇକି ତାର ଗୋଟିଏ ଅର୍ଥକୁ ସେ ବୁଝାଉଛି, ସନ୍ ଇନ୍ ଲ। ତାପରେ ସନ୍ ଇନ୍ ଲ, ତାପରେ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ଦେଖ, ଅଲଗା ଅଲଗା ଲେଖାଯାଇଛି, କିନ୍ତୁ ତାର ମିନିଂ ହେଲା ଗୋଟିଏ। ତାପରେ ଯିବା କଲେକ୍ଟିଭ୍ ନାଉନ୍, ସମୂହବାଚକ ବିଶେଷ୍ୟ ପଦ। This noun refers to a set of group or people, animals or things. They are often followed by of plus plural noun. Example, bunch of flowers. Examples ଦେଲା team, pile, stack, folk, flock, bunch. ତାହେଲେ କ'ଣ ଦେଲା, ଆମେ ଓଡ଼ିଆରେ ବୁଝିବା। This noun refers to a set of group of people, animals or things. ଏହି ପ୍ରକାରର ବିଶେଷ୍ୟ ପଦ ଗୁଡ଼ିକ ବ୍ୟକ୍ତିମାନଙ୍କର, ପଶୁ ଗୁଡ଼ିକର କିମ୍ବା ଜିନିଷ ଗୁଡ଼ିକର ସମୂହକୁ ବା ଗ୍ରୁପକୁ ବୁଝାଇଥାଏ। ଏହି ବିଶେଷ୍ୟ ପଦ ଗୁଡ଼ିକରେ ଅଫ୍ ସହ ଓ ଏଫ୍ ଅଫ୍ ସହ ବହୁବଚନ ଶବ୍ଦ ଗୁଡ଼ିକର ଯୋଗ କରାଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ସେ ଦେଲା ବଞ୍ଚ ଅଫ୍ ଫ୍ଲାୱାର୍ସ। ଦେଖ, ବଞ୍ଚ ପରେ ଫ୍ଲାୱାର୍ସ ଲାଗିଛି, ସରି, ବଞ୍ଚ ପରେ ଅଫ୍ ଲାଗିଛି, ଅଫ୍ ପରେ ଫ୍ଲାୱାର୍ସ ବା ପ୍ଲୁରାଲ୍ ନାଉନ୍ ହୋଇଛି। ଠିକ୍ ସେହିପରି ଏକ୍ଜାମ୍ପଲ୍ ଦେଲା team, pile, stack, flock, bunch. ତାହେଲେ ବଞ୍ଚର ତ ଏକ୍ଜାମ୍ପଲ୍ ଦେଇଦେଇଛି, ତୁମେ ବୁଝିଗଲ, ଫୁଲ ତୋଡ଼ା, ବଞ୍ଚ ଅଫ୍ ଫ୍ଲାୱାର୍ସ, ସେମିତି flock of sheeps, team of cricketers, ଏମିତି ସବୁ ଅଫ୍ ପରେ ବହୁବଚନ ଆମେ ବସାଉଛେ। ତାହେଲେ ଏବେ ଆମେ ନାଉନ୍ ଟେକ୍ସଟ ଗୋଟେ ମୁଁ କରେଇ ଦେଉଛି ତୁମମାନଙ୍କୁ। ଦେଖ, what is a noun? Noun କ'ଣ? ଅପସନ୍ ଦେଇଛି action word, describing word, person, place or thing. ତାହେଲେ ନିଶ୍ଚିତ ଭାବରେ ଆର ଉତ୍ତର ହେଲା ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ। ତାପରେ circle the nouns in the sentence below. ସେ କହିଲା, ଏଇ ଯେଉଁ ତଳେ ଯେଉଁ ସେଣ୍ଟେନ୍ସ ଦେଇଛି, ସେଥିରେ ନାଉନ୍କୁ ଆମେ ସର୍କଲ୍ କରିବା ବା ଗୋଲ ବୁଲେଇବା। ଦେଖ, the dog ran through the mud with his bone. ଏଥିରେ ଡଗ୍ ଗୋଟେ ଅଛି, ମଡ୍ ଗୋଟେ ଅଛି ଆଉ ବୋନ୍ ବି ଗୋଟେ ଅଛି। ତାପରେ the word library is a, option ଦେଲେ a person, a place or a thing. ନିଶ୍ଚିତ ଭାବରେ ଏ ପ୍ଲେସ୍, ତେଣୁ ପ୍ଲେସ୍କୁ ଟିକ୍ କରିବା। Write three nouns that name a place. ତାହେଲେ କହିଲା ତିନୋଟି ନାଉନ୍ ଆମେ ଲେଖିବା ଯେଉଁଗୁଡ଼ାକୁ ପ୍ଲେସ୍ର ବା ସ୍ଥାନର ନାମକୁ ବୁଝାଉଥିବ। ତାହେଲେ ଲେଖିନିଅ କଟକ, ଟାଉନ୍, ମାର୍କେଟ। ତାପରେ ଦେଲା write three nouns that name a person. ତିନୋଟି ନାଉନ୍ ଲେଖ ଯେଉଁଗୁଡ଼ାକ କି ଲୋକମାନଙ୍କର, ବ୍ୟକ୍ତିର ନାମକୁ ସୂଚାଉଥିବ। ତାହେଲେ ଲେଖିଦିଅ ହରି, ରାମ, ସୀତା। 6 ନମ୍ବର ଦେଲା write three nouns that name a thing. ତିନୋଟି ନାଉନ୍ ଲେଖ ଯାହାକି ଗୋଟେ ଜିନିଷର ନାମକୁ ବୁଝାଉଥିବ। ତାହେଲେ ଲେଖିନିଅ ସୁଗାର, ଉଡ୍, ବଟଲ। 7 number, circle the nouns in the sentence below. Sam and Molly went to the bank to get money. ତାହେଲେ ଏଠି ନାଉନ୍ କେଉଁଗୁଡ଼ାକ ଦେଖିବା। ସାମ୍ ଗୋଟେ ନାଉନ୍, ମଲି ନାଉନ୍, ବ୍ୟାଙ୍କ ନାଉନ୍ ଆଉ ମନି ବି ନାଉନ୍। ତାହେଲେ ଏବେ ପିଲାମାନେ, ତୁମ ପାଇଁ ଏଇଟା କାମ ରହିଲା। ଏଇ ପେଜ୍ଟା ତୁମେମାନେ ଏଇ ପେଜ୍ଟାକୁ ପଢ଼ି ପର୍ସନ୍ ଜାଗାରେ ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫଟାକୁ ଭଲ ଭାବରେ ପଢ଼ିବ। ପର୍ସନ୍ ଜାଗାରେ ସେଠି ଯେଉଁ ପର୍ସନ୍ ମାନଙ୍କର ଏଠି ନେମ୍ ଥିବ, ସେଠି ଏଠି ପର୍ସନ୍ ଜାଗାରେ ଲେଖିବ ତାଙ୍କର ନାମ, ଯେଉଁ ନାଉନ୍ ଗୁଡ଼ିକର ନେମ୍ ଲେଖିବ। ପ୍ଲେସ୍ ନାଉନ୍ରେ ପ୍ଲେସ୍ ମାନଙ୍କର ଏଇ ପାରାଗ୍ରାଫ ମଧ୍ୟରେ ଯେଉଁଠି ପ୍ଲେସ୍ର ନାମ ଥିବ ସେଠି ଲେଖିବ। ଥିଙ୍ଗସ୍ ଆଉ ଆନିମଲ୍ ଏମିତି ବାଛିକି ଏଠି ଲେଖିବ। ଲେଖି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଗୁଡ଼ିକ ଜଣାଇବ। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଯେଉଁ ପିଲାମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।